ମୋର ସମସ୍ତ ଅଙ୍ଗନବାଡ଼ି ମା, ମାଉସୀ ଓ ଦିଦିମାନଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଯାଇଛି ଯେ ଆପଣମାନଙ୍କର ସମସ୍ତ ଖାତାକୁ ଏବେ ନୂଆ ଦରମା ଚଢ଼ିଯାଇଛି। ହୁଏତ ପ୍ରାୟ ଦିଦିମାନଙ୍କ ହାତରେ ମଧ୍ୟ ପହଞ୍ଚି ସାରିଥିବ ଏ ନୂଆ ଦରମା। ତ କେତେ ଦିଦିଙ୍କର ଖାତାରେ ନୂଆ ଦରମାରେ ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଉ କେତେ ଟଙ୍କା ମିଶାଇ ତାଙ୍କ ଖାତାକୁ ପଇସା ଚଢ଼ାଯାଇଛି, ଆଉ କିଛି କିଛି ଦିଦିଙ୍କ ନିକଟରେ ଯେଉଁ ଖାତାରେ ଯେଉଁ ପୁରୁଣା ଦରମା ଯେଉଁ 7500, ସେଇ ଦରମା ହିଁ ଆସିଛି ନା ଆଉ କିଛି ଅଧିକ ଦରମା ମିଶିକି ଆସିଛି, ସେ ସମସ୍ତ ବିଷୟରେ ଟିକିନିକି ଖବର ଆଜି ମୁଁ ଆପଣମାନଙ୍କୁ କହିବି। ତ ମୋ ଭିଡ଼ିଓରେ ତୁରନ୍ତ ଆପଣମାନେ ଲାଗି ରହିଥିବେ। ଆଉ ଯଦି ମୋ ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ଲାଗି ରହିଛନ୍ତି, ତ ଏଇଭଳିଆ ଟିକିନିକି ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଜାଣିବା ଆଜିର ଯେଉଁ ନୂଆ ଖବର ଅପଡ଼େଟ୍ ଆସିଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ସମସ୍ତ ଖାତାରେ ସମସ୍ତଙ୍କ ନୂଆ ଦରମା ଚଢ଼ିଯାଇଛି। ପ୍ରାୟ ଦିଦିମାନଙ୍କୁ 7500 ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆସିଛି। ତା ସହିତ ଆମର ମିନି ଅଙ୍ଗନବାଡ଼ିମାନଙ୍କୁ ଆସିଛି 5300 ଟଙ୍କା। ତା ସହିତ ଆମର ହେଲ୍ପର ସହାୟିକା ମାଆମାନଙ୍କୁ ଆସିଯାଇଛି 3750 ଟଙ୍କା। ତ ଯଦି ଆପଣମାନଙ୍କ ଖାତାରେ ଯଦି ନୂଆ ଦରମା ଯଦି ଏଡ଼୍ ହେଇନି, ତ ଆପଣମାନେ କେଉଁ ହିସାବରେ ନୂଆ ଦରମା ଏଡ଼୍ କରିପାରିବେ, ସେ ସମସ୍ତ ବିଷୟରେ ମଧ୍ୟ ଜାଣିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ ଟିପ୍ପଣୀ ଦେବି। ସେଇ ଟିପ୍ପଣୀ ହିସାବରେ ଯଦି ଆପଣମାନେ ଆଉ ନିଜର ମନ୍ତବ୍ୟ ପ୍ରଦାନ କରିପାରିବେ, ତ ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ନୂଆ ଦରମା ହିସାବରେ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନୂଆ ଦରମା ହିସାବରେ ଯେଉଁ ଏଇ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଯେଉଁ ବଢ଼େଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମସ୍ତ ମଧ୍ୟ ଆପଣମାନଙ୍କର ଖାତାକୁ ଆସିଯାଇପାରିବ। ତ ଆଜିର ଏଇ ଯେଉଁ ଖୁସି ଖବର ଯେ ସମସ୍ତଙ୍କ ପାଇଁ ଯେ ନୂଆ ଦରମା ସମସ୍ତଙ୍କ ଆଉ ଅଙ୍ଗନବାଡ଼ି ୱାର୍କର ମାନେ ପାଇସାରିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରେ ଏମିତି କେଉଁ ୱାର୍କର ଅଛନ୍ତି ଯାହାକୁ ଆଜି ପର୍ଯ୍ୟନ୍ତ ଯଦି ଟଙ୍କା ନିଜ ଖାତାକୁ ଚଢ଼ି ନାହିଁ କିମ୍ବା ଟଙ୍କା ଚଢ଼ିଥିଲେ ମଧ୍ୟ ନିଜ ହାତକୁ ଆସିନାହିଁ, ତ ଆପଣମାନେ ମଧ୍ୟ ନିଜ ନିଜର ଅପଡ଼େଟ୍ କରିବା ପାଇଁ ନିଜ ଖାତାକୁ ନିଜର କେନ୍ଦ୍ର ବା ନିଜର ବ୍ୟାଙ୍କକୁ ଯାଇ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କର ନୂଆ ଦରମା ଆପଣମାନଙ୍କ ଖାତାରେ ଚଢ଼ି ସାରିଛି ଆଉ ଆପଣମାନେ ନିଜର ଦରମାକୁ ଉଠେଇ ନିଜର କାମରେ ଲଗାଇ ପାରିବେ। ତ ଏହା ଥିଲା ଆଜିର ଏକ ନୂଆ ଆଉ ଗୋଟିଏ ଖୁସି ଖବର। ଆଉ ଏମିତି ଟିକିନିକି ଖବର ଯେଉଁ ସମୟରେ ମୁଁ ପାଇବି, ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓରେ ଲାଗି ରହିବେ ଆଉ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍, ଆପଣମାନଙ୍କ ନିକଟରେ ମୁଁ ଏମିତି ଅନେକ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିକିନିକି ଖବର ଦେବା ପାଇଁ ମୁଁ ସକ୍ଷମ ହେବି, ଯେପରି ମୁଁ ମୋଟିଭେଟ୍ ହେଇପାରିବି, ସେଥିପାଇଁ ମୋତେ ମଧ୍ୟ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣମାନେ ମୋତେ କମେଣ୍ଟ କରିପାରିବେ, ଆପଣମାନେ ମୋତେ ଲାଇକ୍ କରିପାରିବେ, ଯଦି ପାରୁଛନ୍ତି ଆପଣମାନେ ଏ ଭିଡ଼ିଓକୁ ଆଉ ଅନ୍ୟକୁ ସେୟାର କରିପାରିବେ, ଯଦ୍ୱାରା ଏମିତି ଆଉ ପ୍ରତ୍ୟେକ ୱାର୍କରମାନଙ୍କ ଟିକିନିକି ଖବର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବା ପାଇଁ ମୁଁ ସକ୍ଷମ ହେବି ଆଉ ସଦାସର୍ବଦା ଲାଗି ରହିବା ପାଇଁ ମୋର ଉତ୍ସାହ ବଢ଼ିବ। ସେମିତି ଆପଣମାନଙ୍କର ସାହାଯ୍ୟ ଆଉ ସପୋର୍ଟ ମଧ୍ୟ କରୁଥିବେ। ଆଉ ପୁନର୍ବାର ଦେଖାହେବ ଆଉ ଏକ ଭିଡ଼ିଓରେ, ଯେମିତି ମୁଁ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ନିକଟକୁ ପହଞ୍ଚାଇ ପାରିବି, ଯେମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ, ଯେମିତି ଖାଦ୍ୟ ସାରଣୀ ହେଉ, ପୋଷଣ ବାବଦରେ ହେଉ, ଅଣ୍ଡା ବାବଦରେ ହେଉ, ଗ୍ୟାସ୍ ବାବଦରେ ହେଉ ବା ନୂଆ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଯେଉଁ ବନ୍ଦ ଅଛି, ସେ ବାବଦରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି।